ଏବଂ ଫିଙ୍ଗରପ୍ରିଣ୍ଟରେ ୟୁ.ପି.ଆଇ ପେମେଣ୍ଟ। ଦେବାକୁ ପଡ଼ିବନି ପିନ୍। ସହଜ ଏବଂ ସୁରକ୍ଷିତ ହେବ ଡିଜିଟାଲ ପେମେଣ୍ଟ। ଏବେ ଆପଣଙ୍କୁ ୟୁ.ପି.ଆଇ ଟ୍ରାଞ୍ଜାକ୍ସନ୍ ଆପ୍ରୁଭ କରିବାକୁ ପିନ୍ ଲେଖିବାକୁ ପଡ଼ିବ ନାହିଁ। ଡିଜିଟାଲ ପେମେଣ୍ଟକୁ ଅଧିକ ସହଜ ଓ ସୁରକ୍ଷିତ କରିବାକୁ ଏବେ ଫେସ୍ ସ୍କାନ୍ କିମ୍ବା ଫିଙ୍ଗରପ୍ରିଣ୍ଟରେ ପେମେଣ୍ଟ କରିପାରିବେ। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇର ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି। ମୁମ୍ବାଇର ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଅର୍ଥସେବା ସଚିବ ଏମ୍ ନାଗରାଜୁ ଘୋଷଣା କରିଛନ୍ତି ଏହି ନୂଆ ନିୟମ। ୟୁପିଆଇରେ ପିନ୍ ଲେଖିବା ବାଧ୍ୟତାମୂଳକ ନୁହେଁ। ବ୍ୟବହାରକାରୀ ଇଚ୍ଛା କରିଲେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସିଆଲ ରେକଗନେସନ୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିପାରିବେ। ପ୍ରଥମେ ଏହା 5000 ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ଉପଲବ୍ଧ ହେବ। ପରେ ଏହାର ଲିମିଟ୍ ବୃଦ୍ଧି କରିବା ନେଇ ଏନ୍‌ପିସିଆଇ ବିଚାର କରିବ। ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା ଡିଜିଟାଲ ପେମେଣ୍ଟ ସ୍ପିଡ୍, ସହଜ ଓ ସୁରକ୍ଷିତ ହୋଇପାରିବ। ପ୍ରତିଟି ବାୟୋମେଟ୍ରିକ୍ ପେମେଣ୍ଟକୁ ବ୍ୟାଙ୍କ ତରଫରୁ କ୍ରିପ୍ଟୋଗ୍ରାଫିକ୍ ଭେରିଫିକେସନ୍ ହେବ। ଯଦି 90 ଦିନ ଧରି ବାୟୋମେଟ୍ରିକ୍ ଟ୍ରାଞ୍ଜାକ୍ସନ୍ ନ ହେଲା, ତେବେ ଆକାଉଣ୍ଟ ଇନ୍ଆକ୍ଟିଭ୍ ହେବ। ପୁଣି କନଫର୍ମେସନ୍ ମିଳିଲେ ଓପନ୍ ହେବ। ୟୁପିଆଇରେ ପିନ୍ ବଦଳରେ ଫେସ୍ ଏବଂ ଫିଙ୍ଗର ଦ୍ୱାରା ଟ୍ରାଞ୍ଜାକ୍ସନ୍ ସହଜ ହେବ ଏବଂ ଏହାଦ୍ୱାରା ଡିଜିଟାଲ ଫ୍ରଡ୍‌କୁ ବି ରୋକି ହେବ। ଆଉ ଯେଉଁମାନେ ନୂଆ କରି ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଗେମ୍ ଚେଞ୍ଜର। ସହରରୁ ଗ୍ରାମ ପର୍ଯ୍ୟନ୍ତ ଏବେ ମୁହଁ ଏବଂ ଆଙ୍ଗୁଠିରେ ହେବ ନୂଆ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ଜଗତରେ ଏହା ଏକ ନୂଆ ଅଧ୍ୟାୟ। ଡିଜିଟାଲ ଭାରତ ମିଶନକୁ ଆଗେଇ ନେବାରେ ଏହି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ହେବ ଏକ ବଡ଼ ପଦକ୍ଷେପ। Bureau report, OTV.